ଆଜିର ଏଇ ପାବନ ଅବସର କଳାମୟ ତଥା ନାଟ୍ୟମୟ ପରିବେଶରେ ଆମ୍ଭେ ଯୁଗାଚାର୍ଯ୍ୟ ବୈକୁଣ୍ଠନାଥଙ୍କର ମାନସ ସନ୍ତାନ ଅଲଣାହାଟ ଉଚ୍ଚ ବିଦ୍ୟାଳୟରୁ ଆସିଥିବା କୁନି କୁନି ତାରକାମାନେ ପ୍ରସ୍ତୁତ କରିବାକୁ ଯାଉଛୁ ଏକ ସଂଗ୍ରାମୀ ସ୍ୱାଦର ନାଟକ। କାହିଁ କେତେ କୁଆଡ଼ୁ ଶୁଭୁଥାଏ ଇଂରେଜ ସରକାର ବିରୁଦ୍ଧରେ ପ୍ରଚଣ୍ଡ ସ୍ୱର। ଶହ ଶହ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନ ହେବାର ସ୍ୱପ୍ନ ନେଇ ନିଜର ସର୍ବୋଚ୍ଚ ବଳିଦାନ ଦେବାକୁ ମଧ୍ୟ ପଛାଉନଥିଲେ। ମହିଳା ଓ କୁନି କୁନି ପିଲାମାନେ ମଧ୍ୟ ସେମାନଙ୍କ ବୟସ, ଜାତି ଓ ଧର୍ମ ନିର୍ବିଶେଷରେ ଝାସ ଦେଉଥାନ୍ତି ସେଇ ସ୍ୱାଧୀନତା ସଂଗ୍ରାମକୁ। ଯେତେବେଳେ ଏଇ କ୍ରାନ୍ତିକାରୀଙ୍କ ବିଷୟ ଆସେ, ମନେ ପଡ଼ିଯାଆନ୍ତି ପରିବାର ଜୀବନ ତୁଚ୍ଛ କରି ମାତୃଭୂମି ପାଇଁ ଅବିରତ ସଂଗ୍ରାମରେ ଲିପ୍ତ ଥିବା ଜଗତସିଂହପୁର ଜିଲ୍ଲାର ମହୋଦୟ ଗୌରୀଶ୍ୟାମ ନାୟକ, ବାଞ୍ଛାନିଧି ଦାସ, ଶ୍ୟାମସୁନ୍ଦର ନାୟକ, ଶଙ୍କର ଜେନା ଏବଂ ଆହୁରି ଅନେକ। ଯେବେ ଯେବେ ଇତିହାସ ପୃଷ୍ଠା ଓଲଟାଯିବ, ସେବେ ସେବେ ଏଇ ମହାପୁରୁଷମାନଙ୍କର ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ଯଶ ଆମେ ଦେଖିବାକୁ ପାଉଥିବା। ତେବେ ଆରମ୍ଭ କରୁଛୁ ଆଜିର ପରିବେଷଣ ଉଇଁଲାଣି କୁଅଁତାରା ଉଇଁବ ସୁରୁଜ। ପ୍ରସ୍ତୁତ କରିଛନ୍ତି ଅଲଣାହାଟ ଉଚ୍ଚ ବିଦ୍ୟାଳୟର କୁନି କୁନି ତାରକାମାନେ।
ନା, ଏପର୍ଯ୍ୟନ୍ତ ଇଂରେଜମାନଙ୍କୁ ଭାରତ ଛାଡ଼ିଯିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ ଓ ମହାତ୍ମା ଗାନ୍ଧୀ କୌଣସି ପ୍ରସ୍ତାବ ନେଇନାହାନ୍ତି।
ନ ନିଅନ୍ତୁ, ଆମେ ଯେଉଁ ଶାନ୍ତି ସେବକ ସମିତି ଗଠନ କରିଛେ, ତାରି ସାହାଯ୍ୟରେ ଗାଁ ଗାଁ ବୁଲି ଲୋକମାନଙ୍କୁ ଇଂରେଜ ସରକାର ଶାସନ ବିରୁଦ୍ଧରେ ସଚେତନ କରିବା।
ସେ କଥା ତ ଆମେ କରୁଛେ, କିନ୍ତୁ ଦେଶରେ ଏକ ଦୁର୍ବାର ଆନ୍ଦୋଳନ ଆରମ୍ଭ ନହେଲେ ଏ ଦରିଆପାରି ଫିରିଙ୍ଗି ଜାତିର ଶାସନରୁ ମୁକ୍ତି ମିଳିବ ନାହିଁ।
ଆଉ ଗୋଟିଏ କଥା ଜାଣିଛୁ ବନ୍ଧୁ?
କେଉଁ କଥା?
ଆମ ଏଇ ଇଲାକାରେ ଯେତିକି ଚୌକିଦାର ନାହାନ୍ତି, ପୋଲିସ ସେମାନଙ୍କୁ ନିର୍ଦ୍ଦେଶ ଦେଇଛି ଆମର ଶାନ୍ତି ସେବକ ସମିତିର ମିଟିଂଟା କେଉଁଠି ହେଉଛି ତାର ଖବର ଦେବାକୁ।
ଏଇଟା କୋଉ ନୂଆ କଥା କି? ଆମ ଅଞ୍ଚଳରେ ଲବଣ ସତ୍ୟାଗ୍ରହ ବେଳେ ଏଇ ଚୌକିଦାର ଦଫାଦାର ମାନେ ହିଁ ସବୁ ମିଟିଂର ଖବର ଯାଇ ପୋଲିସକୁ ଦେଉଥିଲେ।
ଆମର ଆସନ୍ତା ଶାନ୍ତି ସେବକ ସମିତିର ମିଟିଂଟା କେଉଁ ଗାଁରେ କରିବା?
ଏଥର ମିଟିଂଟା ପଣ୍ଡୁଆ ଗ୍ରାମରେ କରିବା ଏବଂ ଆମ ଅଞ୍ଚଳର ବହୁ ଯୁବକଙ୍କୁ ସେଠାରେ ସାମିଲ କରାଇବା। ମୁଁ ଦାସ ମଳିକକୁ ଖବର ଦେଇଛି, ସେ ହାଜିପୁର, ପଏଦା, ଭିରଙ୍ଗ ଓ ଆଖପାଖ ଗାଁର ଯୁବକମାନଙ୍କୁ ଏହି ମିଟିଂରେ ଯୋଗ ଦେବାକୁ ଖବର ଦେବ।
ଖବର ଶୁଣିଲେଣି?
କେଉଁ ଖବର?
ଆମ ଗାଁ ଗୋବିନ୍ଦ ଦାଙ୍କ ଶରତ କଟକରେ ରହି ପାଠ ପଢୁଛି। ସେଇଠୁ କଣ ହେଲା?
ସେ ଆସି କହୁଛି ଯେ ଗାନ୍ଧୀ ମହାତ୍ମା କୁଆଡ଼େ ଗୋରା ସରକାର ପରଦିନ ପାନ୍ତାରୁ ଗିରଫ କରି ନେଇଯାଇଛି।
ସତରେ ଦାସ, ପରଦିନ ତ ବମ୍ବେଠାରେ କଂଗ୍ରେସ ଅଧିବେଶନ ବସିଥିଲା। ସେହି ଅଧିବେଶନରେ କଣ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ପାସ୍ ହୋଇଯାଇଛି।
ବନ୍ଧୁ, ତମେ ତ ଜାଣ ଦାସ ଆମ ଟିକେ ଚିଲମ ଭକ୍ତ, ସକାଳୁ ଆସୁ ଆସୁ ଦି ଦମ ମାରି ଦେଇଛି ବୋଧେ ଆଉ।
ଏଇ କଥା ତ ତୁମର ଗଲା ନାହିଁ କାନୁନଗୋ। ହଁ, ଆଗରୁ ଶିବଙ୍କ ଅମାଳିଆ ଥିଲି ବୋଲି ଟିକେ ଟାଣୁଥିଲି, ହେଲେ ଯେଉଁ ଦିନଠାରୁ ଗାନ୍ଧୀ ମହାତ୍ମା ନିଶା ଛାଡ଼ିବାକୁ ଗଲେ, ସେଇ ଦିନଠାରୁ ବା ପ୍ରଭୁ ଶିବଙ୍କ ନାମରେ ଶପଥ କରି ନିଶା ଛାଡ଼ି ଦେଇଛି।
ଠିକ କରିଛୁ, ଗାନ୍ଧୀ ମହାତ୍ମାଙ୍କ କଥା ରଖିଛୁ। ହଁ, ସେ ଶରତ ଆଉ କଣ କହୁଥିଲା?
ସେ କଟକରୁ ଖବରକାଗଜ କଣ ଆଣିଥିଲା, ପଢ଼ି ଆମକୁ ସେଥିରେ ଶୁଣାଉଥିଲା।
ସେ ଖବର କାଗଜରେ ଆଉ କଣ ସବୁ ବାହାରିଛି ବୋଲି କହୁଥିଲା?
ମୋର ଆଉ ଶୁଣିବାକୁ ତର ନାହିଁ।
ଯେମିତି ଶୁଣିଲି ଗାନ୍ଧୀ ମହାତ୍ମା ଗୋରା ସରକାର ଗିରଫ କରୁଛନ୍ତି, ସେଇଠୁ ଧାପଲି ଆସିଲି ଗୌରୀବାବୁକୁ। ହଁ, ସେ ଆଉ କ'ଣ କହୁଥିଲା, ଆମ ଓଡ଼ିଆ ରାଇଜରୁ ହରେକୃଷ୍ଣ ମହାତ୍ମା ମଧ୍ୟ ଗିରଫ ହୋଇଛନ୍ତି।
ଶ୍ୟାମ ବାବୁ, ଚାଲ ସେ ଶରତ ପାଖକୁ, ସମାଜ କାଗଜରେ ଆଉ କ'ଣ ସବୁ ବାହାରିଛି ଟିକେ ଦେଖି ଆସିବା। ଆସ ଦାସ।
ହଁ ହଁ, ଚାଲ ଚାଲ।
କାଇଁ ଶଙ୍କର ଭାଇ ତ 2 ଦିନ ହେବ ଦେଖା ନାହିଁ। ସବୁଦିନ ତ ସେ ବରଗଛ ମୂଳେ ଅପେକ୍ଷା କରିଥାନ୍ତି। ପାଣି ନେଇ ଆସିଲା ବେଳେ ଆମର କଣ୍ଟ ଥାଏ। ତାଙ୍କର ଦେହ ମୁଣ୍ଡ କଣ ଖରାପ ହୋଇଯାଇଛି କି?
ଆରେ ବାବା, ମୁଁ ପଛରୁ ଦୁଇଥର ଡାକିଲିଣି, ଶୁଭୁନି?
ମିଛୁଆ, ତମ ଡାକ ତ ମୁଁ ଜମା ଶୁଣି ନାହିଁ। ଆଚ୍ଛା କହିଲ, 2 ଦିନ ହେବ କୁଆଡ଼େ ଯାଇଥିଲ? ତମକୁ ମୁଁ ସବୁବେଳେ ବରଗଛ ମୂଳେ ଅପେକ୍ଷା କରି କରି ଫେରୁଛି। ତମେ ତ ଜାଣ, ଗାଁ ଗୋଟାକର ଝିଅ ମାଇପେ ଏଇଠିକି ପାଣି ନେବାକୁ ଆସନ୍ତି। ତମକୁ ଅପେକ୍ଷା କରିଛି ବୋଲି ଜାଣିଲେ ଗାଁରେ ଆମ କଥାଟା ବଡ଼ ହେଇଯିବନି?
ବଡ଼ ହଉ, ବଡ଼ ହେଲେ କଣ ହବ? ମୁଁ ତ ତତେ ବାହା ହେବି ବୋଲି କଥା ଦେଇଛି।
କଥାରୁ କଣ ମିଳିବ? କାଇଁ ତମ ଘରୁ ଆମ ଘରକୁ ପ୍ରସ୍ତାବ ନେଇ ଆସୁନାହାନ୍ତି?
ଆସିବେ, ବ୍ୟସ୍ତ ହୁଅନା।
କେବେ?
ମୋର ମାନସିକ ଅଛି, ମାନସିକ ପୂରଣ ହେଲେ ମୁଁ ଆମ ଘରୁ ତମ ଘରକୁ ପ୍ରସ୍ତାବ ପଠାଇବି। ତୁ ତ ଜାଣୁ ମୋର ବାପା ନାହାନ୍ତି।
ମୁଁ ତ ଜାଣିଛି ଝିଅ ପିଲାମାନେ ଭଲ ବର ପାଇବା ପାଇଁ ମାନସିକ କରିଥାନ୍ତି। ତମେ ତ ପୁଅ ପିଲା, ତମର ପୁଣି କି ମାନସିକ?
ମୁଁ ମାନସିକ କରିଛି, ଗୋରା ସରକାର ଦେଶରୁ ଚାଲିଗଲେ ମୁଁ ବାହା ହେବି। ପ୍ରଥମେ ଗାନ୍ଧୀ ମହାତ୍ମାଙ୍କ କଥା ରଖିବି, ତାପରେ ଯୋଉ କଥା।
ପାଠଶାଳୀରେ ପଢିଲା ବେଳେ ଅବଧାନଙ୍କଠାରୁ ଶୁଣିଥିଲି, ଗାନ୍ଧୀ ମହାତ୍ମା ଜଣେ କିଏ ଅଛନ୍ତି, ତାଙ୍କରି କଥାରେ କୁଆଡ଼େ ଆମ ଅଞ୍ଚଳରେ ଲୁଣ ମରା ଆନ୍ଦୋଳନ ହୋଇଥିଲା।
ହଁ, ଠିକ କହୁଛୁ। ଛାଡ଼ ସେ କଥା, ସେ ଅନେକ କଥା ପରେ କହିବି।
ଆଚ୍ଛା, କାଲି କେତେବେଳେ ଦେଖାହବ?
କାଲି? କାଲି ବୋଧେ ଦେଖା ହିଁ ପାରିବ ନାହିଁ।
କାହିଁକି? ତମେ କଣ ଦିନକୁ ଦିନ ବଦଳି ଯାଉଛ?
ଆଉ ସବୁଦିନ ଦେଖା ହିଁ ପାରିବ ନାହିଁ କନି।
କାହିଁକି, କଣ ହେଲା?
ତୁ ତ ଜାଣୁ, ହାଜିପୁର ଗାଁର ଜମିଦାରର ପୁଅ ଗୌରୀ ଶ୍ୟାମ ବାବୁ ବହୁତ ପାଠ ପଢ଼ି ଗାନ୍ଧୀ ମହାତ୍ମାଙ୍କ ଡାକରାରେ ଆମ ଅଞ୍ଚଳରୁ ଗୋରା ସରକାରଙ୍କୁ ତଡ଼ି ଦେବା ପାଇଁକି ଏକ ଶାନ୍ତି ସେବକ ସମିତି ଗଠନ କରିଛନ୍ତି।
ପାଠ ପଢି ବଡ ଚାକିରି ଖଣ୍ଡେ କଲେନି।
ନା, ଦେଶର ସ୍ୱାଧୀନତା ପାଇଁ ସେ ନିଜ ଜୀବନକୁ ବିକି ଦେଇଛନ୍ତି। ଆମରି ଏଇ ଅଞ୍ଚଳର ଯୁବକମାନଙ୍କୁ ନେଇକି ଏକ ଆନ୍ଦୋଳନର ଚେଷ୍ଟା କରୁଛନ୍ତି।
ଆନ୍ଦୋଳନ? ତମେ କଣ ସେଥିପାଇଁ ମତେ ଦେଖା କରିବାକୁ ଆସୁନ?
ହଁ କନି, ମୁଁ ସେଇ ଦିନଠୁ ଶପଥ କରିଛି, ଆନ୍ଦୋଳନରେ ଯୋଗ ଦେଇ ଗୋରା ସରକାରଙ୍କୁ ଦେଶରୁ ତଡ଼ିଦବୁ।
ତମେ ଏ କଣ କହୁଛ ଶଙ୍କରାଇ? ଶୁଣି ମତେ ହସ ଲାଗୁଛି, ପୁଣି ଡର ବି ଲାଗୁଛି। ଗୋରା ସରକାର ଆମ ଦେଶରୁ ଯିବେ ନା ତମ ଶପଥ ପୂରଣ ହେବ?
ହଁ ହଁ କନି, ଜୀବନ ପଛେ ଯାଉ, ଆନ୍ଦୋଳନରେ ଯୋଗ ଦେଇ ଗୋରା ସରକାରଙ୍କୁ ଦେଶରୁ ତଡ଼ିଦେବୁ। ଆନ୍ଦୋଳନ ଯଦି ଦେଶ ପାଇଁ ମୁଁ ପ୍ରାଣ ଦିଏ, ତେବେ ମୁଁ ଭାଗ୍ୟବାନ ବୋଲି ମନେ କରିବି।
ତମେ ଏ କଣ କହୁଛ ଶଙ୍କରାଇ? ତମେ ସେ ଆନ୍ଦୋଳନକୁ ଯାଅ ନା।
ଦେଖୁଛୁ କନି, ପଶ୍ଚିମ ଦିଗକୁ ଚାହାଁ, ସୁରୁଜ ଦେବତା ଅସ୍ତ ଯାଉଛନ୍ତି। କାଲି ପୁଣି ପୂର୍ବ ଦିଗରେ ସୁରୁଜ ଦେବତା ଉଦୟ ହେବେ। ଗୋରା ସରକାରଙ୍କ ଅନ୍ଧାରୀ ଶାସନ ଶେଷ ହେବ। ସିନ୍ଦୁରା ଫାଟିଲାଣି, ସ୍ୱାଧୀନତାର ସୂର୍ଯ୍ୟ ଉଇଁଲାଣି। ଦେଶର ସ୍ୱାଧୀନତା ପାଇଁ ହଜାର ହଜାର ସଂଗ୍ରାମୀ ଯୋଗ ଦେବେ। ମୁଁ ଯିବି କନି, ମୋ ବାପାଙ୍କ ମରଣର ପ୍ରତିଶୋଧ ନେବି। ଦରକାର ପଡ଼ିଲେ ପୋଲିସ ଗୁଳିରୁ ନିର୍ଭୟରେ ଛାତି ପାତି ଦେବି।
ନା ନା ଶଙ୍କରାଇ, ମୁଁ ତୁମକୁ ସେ ଆନ୍ଦୋଳନକୁ ଛାଡ଼ିବି ନାହିଁ।
ମତେ ଛାଡ଼ କନି, ମତେ ଛାଡ଼।
ବାବାରେ, ଭଲ ରାସ ଚାଲିଛି ଆଉ।
କିଏ, ସୁଲିଆଇ କି?
ହଁ ଲୋ ଟୋକି, ପ୍ରଧାନ ଘର ଝୁଅ, ବଡ଼ ଲୋକ ଘର ଝୁଅ, ମୁହଁକୁ ଟିକେ ଲାଜ ନାହିଁ। ସୁରୁଜ ଦେବତା ପଶ୍ଚିମକୁ ଗଲେଣି, କାଇଁ ସେ ଟୋକାଟାକୁ ମାଡ଼ି ବସିଥିଲୁ କିଲୋ? ନୀତି ସଞ୍ଜ ବେଳେ କଳସୀଟାଏ ଧରି ନଈକି ପାଣି ଆଣିବା ପାଇଁ ଆସୁଛୁ ନା ରାହାସ କରିବାକୁ ଆସୁଛୁ ବା?
ତୁ ଏ କଣ କହୁଛୁ ସୁଲିଆଇ? କୋଉ ଟୋକାଟାକୁ ମାଡ଼ି ବସି ଧରିଥିଲି?
ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି? ଟୋକା କଥା କହୁଛୁ? ସେଇ ଗୋପୀ ଜେନା ପୁଅ ଶଙ୍କରାଟି ଅତି ଉତୁରୁଛି। ବୋପାଟା ଯେମିତି ରକତ ବାନ୍ତି କରି ମଲା, ଏଇଟା ବି ସେମିତି ମରିବ ଲୋ ମା।
ତୁ ସେ କଥା କହନା ସୁଲିଆଇ।
ମୁଁ ଦି ଚଉକିଆ ମାଇପଟି, ମୁଁ ଜାଣିନି ସେ କେମିତି ମଲା। ଏଇ ଛଅ ଖଣ୍ଡ ଗାଁରେ ଚୋରି, ସିନ୍ଧି ଚୋରି, ଜାନକାରୀ, ପାପ ଗରଭ ସବୁ ବା ମୋ ଜିଭ ଅଗରେ ଅଛି।
ଶଙ୍କରାଇ ବାବା କେମିତି ମରିଥିଲେ?
ସେ 10-12 ବର୍ଷ ତଳର କଥା।
ଆଉ ଯାଇ
ଅଜାର ଜୁଆନ ବୟସ। ସେ ତୋ ଉଦିଆ ଅଜା ନୂଆ ଚୌକିଦାରୀ କରୁଥାଏ। ଗାନ୍ଧୀ ମହାତ୍ମା କିଏ କୁଆଡ଼େ ଗୋଟାଏ ଅଛି, ସିଏ କହିଲା ସମୁଦ୍ର ଲୁଣ ଆମର, ସେ ଗୋରା ସରକାର ଆମକୁ ଲୁଣ ମାରିବାକୁ ମନା କରିବାକୁ କିଏ?
ତୁ ଇଆଡୁ ସିଆଡୁ କଣ ଗପୁଛୁ?
କହୁଛି ଶୁଣୁ, ସେ ଗାନ୍ଧୀ ମହାତ୍ମା ସିଆଡ଼େ କୋଉଠି ସମୁଦ୍ରରେ ଲୁଣ ମାଇଲା। ତା ଶୁଣା ଶୁଣି ସେ ହରିହରପୁର ଆଡ଼ର ମାଇପିଟା, କଣ ତା ନାଁ ଯେ, ହଁ ହଁ, ସେଇ ରମା ଦେଇ ନା କଣ, ଆମ ଅଞ୍ଚଳକୁ ଆସି ସଭା କଲା, ଲୋକଙ୍କୁ ସବୁ ମେଳିଗଲା। ଶଙ୍କରାର ବାପା ଗୋପିଆଟା ବି ଜୁଆନ ମରଦଟାଏ, ସେ ତାଙ୍କ ସହିତ ଲୁଣ ମାରିବାକୁ ଆଗେ ଆଗେ ଚାଲିଲା ବା।
ସେଇଠୁ କଣ ହେଲା?
ତୋ ଉଦିଆ ଅଜା ତାକୁ ବହୁତ ବୁଝେଇଲା, କେଯାଏ ମନା କଲା, ସିଏ କଣ ତୋ ଅଜା କଥା ମାନିଲା? ଓଲଟି ତୋ ଅଜାକୁ ତଣ୍ଟିଆଟିଏ ପକାଇଲା ବା।
ତୁ ଏ କଣ କହୁଛୁ ସୁଲିଆଇ? ଇଆଡୁ ସିଆଡୁ କଣ ଗପୁଛୁ? ଯୋଉ କଥା କହିବାର ସେ କଥା କହୁନୁ।
କହୁଛି ଶୁଣୁ, ସେଇ ରମା ଦେଇ ସାଙ୍ଗରେ ମେଳି ହୋଇଥିବା ଲୋକେ ସମୁଦ୍ର କୂଳକୁ ଲୁଣ ମାରିବାକୁ ଗଲେ। ପୁଲିସ ଆସି ଲୁଣ ମାରିବାକୁ ମନା କଲା। ମେଳି ହୋଇଥିବା ଲୋକେ ପୁଲିସ କଥା ମାନିଲେ ନାହିଁ ବା, ଖୁବ ଗଣ୍ଡଗୋଳ ହେଲା।
ଇଲୋ।
କଣ ହେଲା?
କହୁଛି କହୁଛି। ସେଇ ଗଣ୍ଡଗୋଳ ଆଉ ମରାପିଟା ବେଳେ ଶଙ୍କର ବାପା ଗୋପିଆଟା ଗୋଟେ ଏଡ ବଡ ଲୁଣ ମରା ହାଣ୍ଡି ନେଇ ବଡ ମୁନିସି ମୁଣ୍ଡରେ ଢ।
ଶଙ୍କରାଇ ବାପାର ଏମିତି ମରଣ ହେଲା?
ହଁ ଲୋ ଟୋକି, ମୁଁ ଯାଏ, ମୋର ତେଣେ ଉଛୁର ହେଲାଣି।
ହେ ପ୍ରଭୁ ଜଗନ୍ନାଥ, ମୋ ଶଙ୍କରାଇକୁ ସେ ଆନ୍ଦୋଳନରୁ ଫେରେଇ ଆଣ ମା।
ବନ୍ଧୁ, ଇଏ ସେ ପଣ୍ଡୁଆ ଗାଁ ଜମିଦାର ଘର ତ?
ହଁ, ଏ ସେ ପଣ୍ଡୁଆ ଗାଁ ଜମିଦାର ଘର। ତମେ ଏଠିକି କେବେ ଆସିଛ?
ନା, ଆଜି ମିଟିଂ ହେବ ବୋଲି ପ୍ରଥମ ଥର ପାଇଁ ଆସିଛି। ମୁଁ ଶୁଣିଥିଲି ଏଠି କୁଆଡ଼େ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ଜମିଦାରୀ ଖମାର ଥିଲା।
ହଁ, ତାଙ୍କ ସେ ଖମାରଡିଅ ଗାଁ ମଝିରେ ଅଛି। ରବି ଠାକୁର ଜମିଦାରୀ ବୁଝିବାକୁ ଆସି ବେଳେ ବେଳେ ଏଇ ଖମାର ଘରେ ରହୁଥିଲେ ବୋଲି ଲୋକେ କୁହନ୍ତି। ହଁ, ଆଉ ଗୋଟିଏ କଥା ଜାଣିଛୁ? ରବି ଠାକୁର କେବଳ ଜମିଦାରୀ ବୁଝୁନଥିଲେ, ସେ ଏଠାରେ ତାଙ୍କର ନାଟ୍ୟକାବ୍ୟ ଚିତ୍ରାଙ୍ଗଦା ମଧ୍ୟ ଲେଖିଥିଲେ।
ସତରେ?
ଆଚ୍ଛା ଶ୍ୟାମ ବାବୁ, ଦାସଟା କୁଆଡ଼େ ଗଲା?
ସେ ତ ସକାଳୁ ସକାଳୁ ଗାଁ ଗାଁ ବୁଲି ଲୋକଙ୍କୁ ଖବର ଦେଇ ଆସୁଥିବ। ପ୍ରତି ଗାଁରୁ 5-7 ଜଣଙ୍କୁ ଡାକି ଖବର ଦେଇ ଆସିବ ଆଉ।
ହଁ, ସମସ୍ତେ ଆସିବେ। ଏଇ ତ ଦାସ ଆସିଲା ନା କଣ?
ଜୁହାର ସାନ୍ତେ।
କଣ ହେଲା ଦାସ, କେଉଁ କେଉଁ ଗାଁରେ ଖବର ଦେଇଛୁ?
ଶ୍ୟାମ ବାବୁ ଯେଉଁ ତାଲିକା ଦେଇଥିଲେ ସେଇ ସବୁ ଗ୍ରାମରୁ 5-7 ଜଣଙ୍କୁ ଖବର ଦେଇଛି ସାନ୍ତେ।
ଆରେ ତୁ କୋଉ କୋଉ ଗାଁକୁ ଯାଇଥିଲୁ?
ହାଜିପୁର, ପଏଦା, ଭିରଙ୍ଗ, ରାଇଜଗା ଓ ଅନ୍ୟାନ୍ୟ ଗ୍ରାମର ଖବର ଦିଆଯାଇଛି ସାନ୍ତେ। ସମସ୍ତେ ଆସିଲେଣି, ବୈଠକଟା ଆରମ୍ଭ କରନ୍ତୁ।
ହଁ, ଏବେ ଆରମ୍ଭ କରିବା। ଦାସ, ତମେ ଯାଇ ଲୋକଙ୍କ ପାଇଁ ରୋଷେଇ କଥା ବୁଝ।
ଯାଉଛି ସାନ୍ତେ।
ବସ ସମସ୍ତେ। ଏହି ସଭାରେ ଆମ ଅଞ୍ଚଳର ବିପ୍ଳବୀ ଯୁବନେତା ଗୌରୀଶ୍ୟାମ ନାୟକଙ୍କୁ ମୁଁ ସଭାପତି ଆସନ ଅଳଙ୍କୃତ କରିବାକୁ ଅନୁରୋଧ କରୁଛି।
ଶ୍ୟାମବାବୁଙ୍କ ପ୍ରସ୍ତାବକୁ ମୁଁ ସମର୍ଥନ କରୁଛି।
ଏ ଗୌରୀ ଚନ୍ଦ୍ରିକାର ଦରକାର ନାହିଁ। ଏଠି କେହି ସଭାପତି ନୁହନ୍ତି, ଏଠି ସମସ୍ତେ ସଭାପତି ଏବଂ ସଂଗ୍ରାମୀ। ହଁ, ଏଠାରେ ଉପସ୍ଥିତ ବହୁ ଗ୍ରାମର ଆସିଥିବା ସଂଗ୍ରାମୀ ବନ୍ଧୁଗଣ, ଗତ ପରଦିନ ଇଂରେଜ ସରକାର ଗାନ୍ଧିଜୀଙ୍କ ସହ ବହୁ କଂଗ୍ରେସ ନେତାଙ୍କୁ ଗିରଫ କରି ନେଇଥିଲେ। ଏଥିରେ ବର୍ତ୍ତମାନ ଏତେ ଉତ୍ତେଜିତ ହେବାର ନାହିଁ। ଶ୍ୟାମ ବାବୁ, କାଗଜରେ ଯାହା ବାହାରିଛି ତାହା ସମସ୍ତଙ୍କୁ ପଢ଼ାଇ ଶୁଣାଇ ଦିଅନ୍ତୁ।
ବନ୍ଧୁଗଣ, ଏହି ଅଗଷ୍ଟ 8 ତାରିଖ ଦିନ ବମ୍ବେ ଅଧିବେଶନରେ ଇଂରେଜ ସରକାରଙ୍କୁ ଭାରତ ଛାଡ଼ି ଚାଲିଯିବାକୁ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଛି। ଗାନ୍ଧୀ ମହାତ୍ମାଙ୍କର ଗିରଫ କଲେ କାହିଁକି?
ସମସ୍ତେ ଟିକେ ଚୁପ୍ ରୁହନ୍ତୁ, ଶ୍ୟାମ ବାବୁ ସବୁ କଥା ବୁଝାଇ କହିବେ।
ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହେବା ପରେ ଇଂରେଜ ସରକାର ପ୍ରତିଶୋଧ ପରାୟଣ ହୋଇ କେବଳ ଗାନ୍ଧିଜୀଙ୍କୁ ନୁହେଁ, ବହୁ ବଡ଼ ବଡ଼ ନେତାଙ୍କୁ ମଧ୍ୟ ଗିରଫ କରିନେଇଛନ୍ତି। ସେମାନଙ୍କ ମଧ୍ୟରେ ଆମ ରାଜ୍ୟ ଓଡ଼ିଶାର ହରେକୃଷ୍ଣ ମହତାବ ମଧ୍ୟ ଅଛନ୍ତି।
ତାଙ୍କୁ କାହିଁ ଗିରଫ କରାଗଲା? ତାଙ୍କର ଦୋଷ କଣ ଥିଲା?
ସେ ମଧ୍ୟ ସେ ଅଧିବେଶନରେ ଯୋଗ ଦେଇଥିଲେ।
ବଡ଼ କଥା ହେଲା, ଗାନ୍ଧିଜୀ କହିଛନ୍ତି ବ୍ରିଟିଶ ସରକାରଙ୍କୁ ଦେଶରୁ ତଡ଼ି ଦେବା ପାଇଁ କର ବା ମରର ଶପଥ ନେଇ ଆମକୁ ଆଗେଇ ଯିବାକୁ ହେବ।
ଏବେ ଆମର କର୍ତ୍ତବ୍ୟ କଣ?
ଶୁଣ ଶଙ୍କର, ଆମ ରାଜ୍ୟର ଆନ୍ଦୋଳନକୁ ଯେଉଁମାନେ ଆଗେଇ ନେବା ପାଇଁ ନେତୃତ୍ୱ ନେଇଥାନ୍ତେ ସେମାନଙ୍କୁ କଟକରେ ଗିରଫ କରାଯାଇଛି। ଆମ କଟକ ଜିଲ୍ଲା ତଥା ଆମ ଅଞ୍ଚଳରୁ ମାଳତୀ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ତାଙ୍କ ଭାଇ ନବକୃଷ୍ଣ ଚୌଧୁରୀ, ପ୍ରାଣକୃଷ୍ଣ ପଡ଼ିହାରୀଙ୍କୁ ମଧ୍ୟ ପୋଲିସ ଗିରଫ କରି ନେଇଛି। ଏକଥା ଶୁଣି କଣ ଆମେ ଚୁପ୍ ହେଇ ବସିବା?
ଗୋରା ସରକାରଙ୍କୁ ଆମ ଦେଶରୁ ତଡ଼ିଦେବା। ମହାତ୍ମା ଗାନ୍ଧୀ କି।
ସମସ୍ତେ ଶାନ୍ତ ହୋଇ ବସ। ଯାହା କରିବା ବୁଝି ବିଚାରି କରିବା। ଏ ଆନ୍ଦୋଳନ କିପରି ହେବ ତାହାର ଯୋଜନା ଆମର ଗୌରୀଶ୍ୟାମ ନାୟକଙ୍କ ଉପରେ ଛାଡ଼ି ଦିଆଯାଉ।
ମୁଁ ଗୋଟିଏ ପ୍ରସ୍ତାବ ଦେଉଛି, ଆମେ ସରକାରୀ ଦପ୍ତରକୁ ଜାଳି ଧ୍ୱଂସ କରିଦେବା। ଯୋଗାଯୋଗ ବିଚ୍ଛିନ୍ନ ପାଇଁ ଏରସମା ଓ ତିର୍ତ୍ତୋଲ ଥାନା ଧ୍ୱଂସ କରିଦେବା।
ଆମେ ଏ ପ୍ରକାର
ପରନ୍ତୁ ଆମେ ଗାନ୍ଧୀ ମହାତ୍ମାଙ୍କ କଥା କର ବା ମରଣ ଶପଥ ନେଇ ତାଙ୍କ ସାଙ୍ଗେ ସଂଘର୍ଷ କରିବା।
ଆମେ ସଂଘର୍ଷ କରିବା। କହୁଛୁ ଭାଇମାନେ?
ଆପଣମାନେ ଶୁଣନ୍ତୁ, ଆପଣମାନେ ଯଦି ଏକ ହେବେ, ଦେଶ ମାତୃକା ପାଇଁ ଜୀବନ ଦେବାର ଶପଥ ନେବେ, ତେବେ ଇଂରେଜ ସରକାରଙ୍କୁ ଆମ ଦେଶରୁ ତଡ଼ିଦେବା। ତେବେ ଶୁଣନ୍ତୁ, ଆପଣମାନେ ଜାଣିଥିବେ, ବହୁଦିନ ପୂର୍ବରୁ ଭାରତ ଛାଡ଼ ପ୍ରସ୍ତାବ ଆସିବା ପୂର୍ବରୁ ଆମେ ଇଂରେଜ ସରକାରଙ୍କ ବିରୁଦ୍ଧରେ ବହୁ ଗ୍ରାମର ଲୋକମାନଙ୍କୁ ପ୍ରସ୍ତୁତ କରିସାରିଛୁ। ଏବେ ସମ୍ମୁଖ ଯୁଦ୍ଧର କଥା, ଆନ୍ଦୋଳନ ଏଇ ଏରସମା ମାଟିରୁ ହିଁ ଆରମ୍ଭ ହେବ।
ଆମେ ସରକାରର ବିରକ୍ତିର ପ୍ରତିବାଦ ସ୍ୱରୂପ ଆମେ ଆମ ଅଞ୍ଚଳରେ ଥିବା ଏରସମା ଓ ତିର୍ତ୍ତୋଲ ଥାନା ନିଆଁରେ ଜାଳି ଧ୍ୱଂସ କରିଦେବା।
ଯେତେ ସବୁ ସରକାରୀ ଅଫିସ ଅଛି, ଆମେ ତାକୁ ପୋଡ଼ି ଜାଳି ପାଉଁଶ କରିଦେବା। ହଁ, ଆମେ ପାଉଁଶ କରିଦେବା।
ଯାହା କରିବା ବୁଝି ବିଚାରି କରିବା। ଆମେ ଅଳ୍ପ କେଇ ଜଣ ଏକଥା କରିପାରିବା କି ନାହିଁ?
ହଁ, ଆମେ ଅଳ୍ପ ସବଳ ହେବା। କଣ କହୁଛ ଭାଇମାନେ?
ଦାସ, ତମେ ଯାଇ ଦେଖ, ଆମ ମିଟିଂ ସମ୍ପର୍କରେ ଗୋପନରେ ଆମ ଇଲାକାର ଚୌକିଦାର ମାନେ ଆସି ଶୁଣୁନାହାନ୍ତି ତ?
ଆମ ଗାଁ ଉଦି ଚୌକିଆ ଦିନେ ରାତିରେ ଶାନ୍ତି। ତୁମେ ଆଉ ମୁଁ ଶାନ୍ତି ସେବକ ସମିତି କେଉଁଠି ମିଟିଂ ହବ କଥା ହେଉଥିଲେ, ସେ ଉଦି ଚୌକିଆ ଝରକା ପାଖରେ ଆସି କାନ ଡେରିଛି। ଦେଲି ତାକୁ ଦି ଟଣ୍ଟିଆ। ତେଣୁ ଆଉ କୋଉ ଚୌକିଆ ସାହସ କରିବେନି।
ହଉ ହଉ, ତୁ ଯା, କାଳେ କିଏ କୋଉଠି ଥିବ, ଟିକେ ଦେଖିଆ।
ଯାଉଛି।
ଆମ ସେନାପତି ବିପ୍ଳବର ଯୋଉ ପ୍ରସ୍ତାବ ଦେଲେ ତାହା କେମିତି କାର୍ଯ୍ୟକାରୀ ହେବ ସେଇ ଚେଷ୍ଟା କରିବା।
ଆପଣମାନେ ଶୁଣନ୍ତୁ, ସଂଗ୍ରାମ ଆରମ୍ଭ ହେବ ଏବଂ ଅବିରତ ଭାବରେ ସଂଗ୍ରାମ ଚାଲିବ। ମୁଁ ଆପଣମାନଙ୍କୁ କଥା ଦେଉଛି, ଆମେ ଆଉ ଅଳ୍ପ ଦିନରେ ଆମେ ଆମ ଦେଶର ସ୍ୱାଧୀନତା ଉତ୍ସବ ପାଳନ କରିବା।
ଭାରତ ମାତା କି ଇନକଲାବ! ମହାତ୍ମା ଗାନ୍ଧୀ କି।
ତେବେ କଣ କହୁଛ ସଂଗ୍ରାମୀ ବନ୍ଧୁମାନେ, ଆଜିର ବୈଠକ ଏଇଠି ଶେଷ କରିବା?
ଭାରତ ମାତା କି।
ବାପରେ ବାପ, ଘୋର ସଙ୍ଗୀନ ବେଳ ଆସିଗଲା। ଏ ଗାଁକୁ ଗାଁ ସମିତି ମେମ୍ବର ଆଉ ଏ ମରଣ ବାହିନୀର ଟୋକାମାନେ ଯେମିତି ମାତିଲେଣି, ଏ ଚୌକିଆ ଚାକିରି ଛାଡ଼ିଦେବାକୁ ପଡ଼ିବ।
କାଇଁ, ଚାକିରି କଣ ପିତା ଲାଗିଲାଣି କି?
ଚାକିରି ନୁହେଁ, ଜୀବନଟା ପିତା ଲାଗିଲାଣି।
କାହିଁକି ବା?
ଏଇ ଗୋରା ସରକାର ବିରୁଦ୍ଧରେ ଯେଉଁ ମଦନ ଭୂଷୁଣ୍ଡା ମାନେ ମାତିଲେଣି, ସେ କେବେ କାହାକୁ ବାଡ଼େଇ ମାରିଦେବେ ତାର କଣ ହିସାବ ଅଛି?
ସେ ମଦନ ଭୂଷୁଣ୍ଡ ଯାକ ସବୁ କିଏ ବା?
ଆମ ଗାଁର ସେ ଦାସ ମଳିକ 8 ଦିନ ତଳେ ସଞ୍ଜ ବେଳେ ଜମିଦାର ମେଲାରେ ଜମିଦାର ପୁଅ, କେଯାଏ ଲୋକ ଆଉ ଏ ଦାସ ମଳିକଟା ଗୋରା ସରକାର ବିରୁଦ୍ଧରେ କଥାବାର୍ତ୍ତା ହେଉଥିଲେ। ମୁଁ ଦାଣ୍ଡରେ ଗଲାବେଳେ ଆମ ଏରସମା ଥାନା କଥା ମୋ କାନରେ ବାଜିଲା। ମୁଁ ତାଙ୍କ କଥା ଶୁଣିବା ପାଇଁ ଝରକା ପାଖରେ କାନେଇଲି। ସେ ଦାସ ମଳିକଟା ଯେମିତି ବାହାରକୁ ଆଇଛି, ମତେ ଅନ୍ଧାରରେ ଦେଖି ଧାପଲି ଆସି ଜୋରେ ଦଣ୍ଟିଆଟେ ପକେଇଲା। ମୁଁ ସେ ପିଣ୍ଡା ଉପରୁ ପାରା ଭଳିଆ ଓଲଟି ପଡ଼ିଲି। ଆଉ ଦାଣ୍ଡରେ ଗୋରୁ ଖୁଣ୍ଟଟା ଥିଲା,
ଯଦି ମୋ ମୁଣ୍ଡରେ ବାଜି ଯାଇଥାନ୍ତା ନା, ତେବେ ମୋର ମଶାଣି ପଦା ଥୟ ଥିଲା।
କଣ ହେଲା? ସେ ଦାସିଆଟାର ଏଡେ ବହପ, ତମେ ଆମ ଛଅ ଖଣ୍ଡ ଗାଁର ପୁରୁଣା ଚୌକିଆ।
ହଁ ହଁ
ତମ ନାଁ ଶୁଣି ଆଗରୁ କେତେ ଚୋର ଡକାୟତ ଥର ଥରେ ହେଉଥିଲେ।
ହଁ ହଁ
ଗର୍ଭୁଣୀ ଗାଈ ତମକୁ ଦେଖିଲେ ବାଟ ଛାଡି ଦଉଥିଲା।
ହଁ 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 ଲୋ ଗୁରିଆ ବୋଉ, ମନେ ଥବ ତୋର, ସେ ଶଙ୍କରା ବାପାଟା ଲୁଣମଳା ଆନ୍ଦୋଳନ ବେଳେ ମତେ ଗୋଟିଏ ତଣ୍ଟିଆଟେ ଦେଇଥିଲା। ମୁଁ ବଡ଼ ମୁନିସିକି କହି ତାକୁ ମରେଇ ଦେଲି ନା। ଏ ବେଳ ଅଲଗା।
ଇଲୋ, ଅଲଗା ପୁଣି କଣ ବା?
ଏଇ କେଇ ଦିନ ତଳେ ଗାନ୍ଧୀ ମହାତ୍ମାଙ୍କୁ ଗୋରା ସରକାର ବାନ୍ଧି ଜେଲକୁ ପଠେଇ ଦେଇଛନ୍ତି। ଜେଲକୁ ଗାନ୍ଧୀ ମହାତ୍ମା ଗଲାବେଳେ କହିଛି, କର ନହେଲେ ମର, ଏ ଗୋରା ସରକାରଙ୍କୁ ଦେଶରୁ ତଡ଼। ସେଇ କଥାରେ ତ ଏ ମଦନ ଭୁଷୁଣ୍ଡା ମାନେ ମାତିଛନ୍ତି ଆଉ।
ଆ ଏ ମଦନ ଭୂଷୁଣ୍ଡାକୁ କିଏ ତଡ଼ିବ ବା? କୋଉ ନିଆସିଆରେ ଏଡେ ବାହାତ?
ହଁ ଲୋ ଗୁରିଆ ବୋଉ, ମତେ ଏ କଥା ଜଳ ଜଳ କରି ଦଉଛି। ଗାଁ ଗାଁରେ ମିଟିଂ ଚାଲିଛି। ବଡ଼ ଅଫିସର ସବୁ ଚୌକିଆଙ୍କୁ ପରୱାନା ଦେଇଛନ୍ତି ଯେ ଯୋଉଠୁ ଯାହା ବାତିନି ପାଉଛ ଆଉ ଯୋଉ ଯୋଉ ଗାଁରେ ମିଟିଂ ହଉଛି ତାହାର ଖବର ଦେବା ପାଇଁ।
ହେଇଟି ତମେ ସେଇଆ କରୁନ, ଯୋଉଠୁ ଯାହା ଖବର ପାଉଛ ବଡ ମୁନିସିକୁ କହୁନ।
ବୁଝିଲୁ ଗୁରିଆ ବୋଉ, ଏ ବେଳ ଅଲଗା। ଏବେ ଗାଈକି ମାଇଲେ ମଲି, ଗାଈ ମାଇଲେ ମଲି। ଥାନାରେ ବାତିନି ଦେଲେ ଇଏ ମଦନ ଭୁଷୁଣ୍ଡା ମାନଙ୍କ ଠେଙ୍ଗା ବାହାର, ଆଉ ବାତିନି ନଦେଲେ ଥାନାରେ ରୁଲ ବାଡ଼ି ବାହାର।
ହେଇ ଦିନ ଆସି ପହରେ ହେଲାଣି, ଯାଉନ ସେ ଛେଳି ଦିଟାକୁ ପ୍ରଧାନ ଦିଆଟରେ କୋଉଠି ବାନ୍ଧି ଦେଇ ଆସିବ। ମୁଁ ଶୁଖୁଆ ପୋଡ଼ି ଦେଉଛି, ଆଇଲେ ପଖାଳ ଦିଟା ଖାଇବ।
ହଉ, ମୁଁ ଯାଉଛି।
ଇଲୋ ମାଲୋ, ଏ ଘର ବୁଢା ଦଫାଟା କୁଆଡୁ ଆଇଲା ଲୋ ମା?
ଘରେ କଣ କେହି ନାହାନ୍ତି ନା କଣ?
ଜୁହାରେ ଦଫାଦାର ବାବୁ, ସେ ଘରେ ନାହାନ୍ତି।
କୁଆଡେ ଯାଇଛି?
ଏଇ ଛେଳି ଦିଟା ବାନ୍ଧିବାକୁ ଯାଇଛନ୍ତି ଆଉ।
କେତେବେଳେ ଆସିବ?
ଏଇ ଏବେ ଏବେ ଆସିଯିବେନି।
ହଉ, ଆସୁ ଆସୁ। ଏ ପାନ ଦିଖଣ୍ଡ ଦେଲନି।
ବାବୁ, ଘରେ ଚୂନ ନାହିଁ ବା।
ଆରେ ନଥାଉ, ପାନ ଗୁଆ ଦେଇ ବିଡ଼ିଆ ଖଣ୍ଡେ ଭାଙ୍ଗି ଦିଅ। କଥା କଣ କି, ତୁମ ହାତରୁ ପାନ ଖଣ୍ଡେ ଖାଇବାକୁ ଭାରି ମନ ହଉଛି।
ହଉ। ଏ ନିଆସିଆ ବାଡି ପଡାର ମୋରି ହାତରୁ ପାନ ଖାଇବାକୁ ମନ ଲୋ ମା।
ଆରେ କଣ କହିଲ ନା କଣ?
ନାଇଁ ଦଫାଦାର ବାବୁ, ସେ ମୁଁ କହୁଥିଲି ଆମ ଗୁରିଆ ବାପାଟା ଏତେବେଳେ ଯାଏ ଗଲା କୁଆଡେ କେଜାଣି।
ଏ ଆସୁଥିବ। ଆଚ୍ଛା, ଉଦିଆ ରାତିରେ ଗାଁ ଗାଁ ବୁଲି ପହରା ଦଉଛି ନା ନାଇଁ?
ହଁ ହଁ ଦଫାଦାର ବାବୁ, ସବୁବେଳେ ଯାଆନ୍ତି। ଏଇ କେଇଦିନ ହବ ଦେହଟା ଅସୁଖ ବୋଲି ଯାଇନାହାନ୍ତି ନା ଆଉ।
ଆଚ୍ଛା, ଏକଥା, ଆଚ୍ଛା ଆଚ୍ଛା।
ହଁ ହଁ, ଦଫାଦାର ବାବୁ, ସେ ରାତିରେ ଘରେ ରହନ୍ତିନି ବା।
ଗୁରିଆ ବୋଉ, ଓ ଗୁରିଆ ବୋଉ।
ଏଇ ତ ଗୁରିଆ ବାପା ଆସିଲେଣି, ଆଉ ମୁଁ ଯାଏ।
ବାଡ଼ିଲ ବାଡ଼ିଲ, ପଖାଳ ବାଡ଼। ଆଜ୍ଞା ଦଫାଦାର ବାବୁ, ଜୁହାର।
ଏତେ ଶୀଘ୍ର ଛେଳି ବନ୍ଧା କାର୍ଯ୍ୟ ସରିଗଲା?
ଆଜ୍ଞା, ଆପଣ କୁଆଡ଼େ?
ବଡ଼ ବାବୁ ପଠାଇଛନ୍ତି ସବୁ ଚୌକିଆଙ୍କୁ ଖବର ଦେବା ପାଇଁ।
କି ଖବର?
ତୁମମାନଙ୍କୁ ଯେଉଁ ଦାୟିତ୍ୱ ଦିଆହୋଇଛି ତାକୁ କେହି ପାଳନ କରୁନ। ଶାନ୍ତି ସେବକ ସମିତି ଗାଏଁ ଗାଏଁ ଗୋପନରେ ମିଟିଂ କରି ସରକାର ବିରୁଦ୍ଧରେ କାର୍ଯ୍ୟ କରିବ ବୋଲି ନିଷ୍ପତ୍ତି ନେଇଛନ୍ତି।
କାଇଁ ନାଇଁ ତ, ମୋ ନଜରକୁ ତ କାଇଁ ଆସିନାହିଁ।
ତୁ ତ ରାତିରେ ଘରେ ଶୋଉଛୁ, ଜାଣିବୁ କେମିତି?
ନାଇଁ ସାଆନ୍ତେ, ମୁଁ ନିତି ରାତିରେ ଗାଏଁ ଗାଏଁ ବୁଲି ସବୁ ତଦାରଖ କରୁଛି।
ମିଛ କହନା। ତୋ ଭାରିଜା କହୁଥିଲା ତୁ ରାତିରେ ଘରେ ଶୋଉଛୁ। ହେ, ତୁ ତାପରେ ରାଗ ନା, ସେ ଆମର ଭାରି ଭଲ। ସେ ମୋ ପାଇଁ ଖଣ୍ଡେ ବିଡ଼ିଆ ପାନ ଭାଙ୍ଗିବାକୁ ଯାଇଛି।
ବାବୁ, ପାନ ନିଅ।
ହଉ ଦେ।
Fuego! Fuego!
ଉଦିଆ, ମୁଁ ଯାଉଛି, କାଲି ମିଟିଂକୁ ଆସିବୁ, ହେଲା?
ଆଜ୍ଞା। ଆରେ ବାବା ରେ, ଭଲ ଭାବ ଚାଲିଛି, ପାନ ଦିଆ ନିଆ।
କାଇଁ, କଣ ହେଲା କି?
ନାଇଁ ନାଇଁ, କିଛି ନୁହଁ। ଥାନାରେ ବଡ଼ ବାବୁ ମାନେ କଥାବାର୍ତ୍ତା ହୁଅନ୍ତି, କୁଆଡ଼େ ସବୁ ଦଫାଦାର ମାନଙ୍କର କୁଆଡ଼େ ସବୁ ଚୌକିଆଙ୍କ ଭାରିଜା ସହିତ ଗୋପନରେ ଭାବ ଅଛି। ମୁଁ ଭାବୁଥିଲି ମୋ ଘରେ ନାହିଁ ନା, ଆଉ ଦେଖିଲା ବେଳକୁ।
କଣ ହେଲା? ସେ ପୋଡା ମୁହାଁ ମତେ ଆଜି ପାନ ଖଣ୍ଡ ମାଗିଲା।
ହଁ ହଁ, ପାନ ଦେଲୁ, ଭଲ କଲୁ। ଆଚ୍ଛା, ମୁଁ ତ ଗେରସ୍ତ ନା ସେ ଦଫାଦାର ତ ଗେରସ୍ତ?
ମୁହଁ ସମ୍ଭାଳି କଥା କୁହ, କହିଦଉଛି।
ମୁହଁ ସମ୍ଭାଳିବିନି ତ ଆଉ କଣ କରିବି? ମୁହଁ ନ ସମ୍ଭାଳିଲେ ମୋ ଚାକିରି ଖଣ୍ଡିକ ଯିବ। ତାକୁ କହିଦେଇଛୁ ନା ମୁଁ ନିତି ରାତିରେ ଗାଁ ଗାଁରେ ପହରା ନ ଦେଇ ଘରେ ଶୋଉଛି।
ଇଲୋ ମାଲୋ, ସେ ଯୋଗନି ଖିଆଟା ମତେ ପଚାରିଲା, ମୁଁ କଥା ନ ସରେ କହିଦେଲି ନା ଆଉ।
କହିଲୁ, ଭଲ କଲୁ।
ହେଇ ଦିନ, ପଖାଳ ଦିଟା ଆସି ଖାଇଦେଇ ଯାଉନ।
ରକ୍ତ ପଖାଳ, ମୁଁ ଯାଉଛି, ତୁ ଦଫାଦାରକୁ ବ୍ୟସ୍ତ କରି ରହ।
ମାଲୋ, ଏ ବାଡ଼ିପଡ଼ା ଦଫାଦାରଟା କୁଆଡୁ ଆସିଲା, ଆମ ଗେରସ୍ତ ଭାରିଜା ଭିତରେ କଳି ମଞ୍ଜି ପୋତି ଦେଇ ଗଲା। ରହ ତୁ ବାଡ଼ିପଡ଼ା, ଦଉଛି ତତେ।
ସେ ତ ଏତେ ଡେରି କରେ ନାହିଁ। ଆଜି ଏଠାକୁ ଆସିବା ପାଇଁ ତା ସାନ ଭାଇ ଟୁନିଆ ହାତରେ ଖବର ଦେଇଥିଲି। ଆଉ କେତେ ସମୟ ଅପେକ୍ଷା କରିବି?
କେତେବେଳୁ ଆସିଲାଣି ଶଙ୍କରାଇ?
ଘଡ଼ିଏ ହେଲାଣି। ତତେ ଟୁନିଆ କିଛି କହିନାହିଁ?
କହିଥିଲା ଯେ, ତା କଥାକୁ ପରତେ ନେଲା ନାହିଁ। ତମେ ତ 7-8 ଦିନ ହବ ଗାଁରେ ନାହଁ, କୁଆଡେ ଯାଇଛ ଯେ ଯାଇଛ, ତା କଥାକୁ ପରତେ ଯାଇଥାନ୍ତି କେମିତି? ମୋର ପାଣି ନେବା ବେଳ ହେଲା, ମୁଁ ଆସିଲି।
ଗୋଟେ ବଡ଼ କାମରେ ଗାଁ ଗାଁ ଧରି ବୁଲୁଥିଲି। ଆଜି ଆମ ବିଜୟର ଦିନ, ସେଇ ଖୁସି କଥା ତତେ କହିବି ବୋଲି ଆଗତୁରା ପଳେଇ ଆସିଲି।
କୋଉ ଖୁସି କଥା ବା?
ତତେ ମୁଁ କହୁନଥିଲି ଇଂରେଜ ସରକାରଙ୍କୁ ଦେଶରୁ ତଡ଼ି ଦେବା କଥା? ଆମ ଶାନ୍ତି ସେବକ ସମିତି ଓ ମରଣ ବାହିନୀର ସଭ୍ୟମାନେ ମିଶି ଶପଥ ନେଇଛୁ, ଇଂରେଜ ସରକାରଙ୍କୁ ଦେଶରୁ ତଡ଼ିଦେବୁ।
କଣ ଶଙ୍କରାଇ, ଥାନା ପୋଡ଼ିଦବ?
ହଁ ଲୋ କନି, ଆମ ମରଣ ବାହିନୀର ହଜାର ହଜାର ସଂଗ୍ରାମୀ ମିଶି କାଲି ଥାନା ପୋଡ଼ିଦେବୁ।
ଥାନା ପୋଡ଼ିଦବ?
ହଁ। ଚୁପ୍ ଚୁପ୍, କାଳେ କିଏ କୁଆଡେ ଶୁଣିଦେବେ। ତୁ ଏକଥା କାହାକୁ କହିବୁନି।
ତମେ କାମ କର ନା ଶଙ୍କରାଇ।
କିଏ ତୁ?
ଏକଥା ଆଜି ସୁଲିଆଇ କହୁଥିଲା।
ମୁଁ ତ ମରଣ ବାହିନୀରେ ନାଁ ଦେଇଛି। ମରିବି ଯଦି ଦେଶ ପାଇଁ ମରିବି। ଏଇ ଥାନା ପୋଡ଼ି ସଂଗ୍ରାମରେ ଯଦି ପୁଲିସ ଗୁଳି କରେ, ତେବେ ନିର୍ଭୟରେ ଛାତି ପାତି ଦେବି।
ତୁମେ ଏ କଣ କହୁଛ ଶଙ୍କରାଇ? ତମର ଯଦି କିଛି ହେଇଯାଏ ତେବେ ମୁଁ କଣ କରିବି?
ବୁଝିଲୁ କନି, ତୁ ଯଦି ମତେ ପ୍ରକୃତରେ ଭଲ ପାଉଥିବୁ, ମୋର ଗୋଟିଏ କଥା ରଖିବୁ।
କୋଉ କଥା?
ବାପାଙ୍କ ମରଣର ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ଆମ ବାହାଘର ସମ୍ଭବ ନୁହେଁ। ପିତାର ମରଣର ପ୍ରତିଶୋଧ ପାଇଁ ମୁଁ ଏଇ ଆନ୍ଦୋଳନରେ ଝାସ ଦେଇଛି। ଏଇ ସଂଗ୍ରାମର ଲେଲିହାନ ଶିଖାରେ ଇଂରେଜ ସରକାର ଆମ ଦେଶରୁ ନ ଯିବା ପର୍ଯ୍ୟନ୍ତ ଆମ ବାହାଘର ସମ୍ଭବ ନୁହେଁ।
ଶଙ୍କରାଇ,
କନି, ଏଇ କଥାଟି ମୋର ରଖିବୁ କନି। ଏଇ ଥାନା ପୋଡ଼ି ସଂଗ୍ରାମରେ ଯଦି ମୁଁ ମରିଯାଏ କିମ୍ବା ପଙ୍ଗୁ ହେଇଯାଏ, ତୋ ବାପା ମା ତୋର ଯୋଉଠି ବାହାଘର କରିବେ ସେଇଠି ବାହା ହେଇଯିବୁ।
ମୁଁ ତୁମକୁ ସେ ଆନ୍ଦୋଳନକୁ ଛାଡ଼ି, ତମର ଯଦି କିଛି ହେଇଯିବ ତେବେ ମୁଁ ନଈ କିମ୍ବା ପୋଖରୀ ଡେଇଁ ମୋ ଜୀବନ ହାରିଦେବି, ନହେଲେ ଜୀବନ ସାରା ଅଭିଆଡ଼ି ହୋଇ ରହିଯିବି।
ସଞ୍ଜ ନଇଁ ଆସିଲାଣି। ଆଜି ରାତିରେ ଗାଁ ଗାଁ ବୁଲି ଖବର ଦେଇ ଏରସମା ଥାନା ପୋଡ଼ିବାକୁ ବାହାରି ଯିବୁ। ମୁଁ ଯାଉଛି କନି, ତୋର ମୋର ଏତିକି ଦେଖା।
ନା ନା,
ଜୀବନ ନେଇ ଫେରେ ପୁଣି ଦେଖା ହେବ।
ଏମିତି କୁହନି ଶଙ୍କରାଇ।
ହଉ କନି, ବିଦାୟ।
ଶଙ୍କରାଇ, ହେ ପ୍ରଭୁ ଜଗନ୍ନାଥ, ହେ ମା ଶାରଳା, ମୋ ଶଙ୍କରାଇକୁ ଘଣ୍ଟ ଘୋଡ଼େଇ ରଖ ମା।
ଆରେ ଉଦିଆ, ବଡ ବାବୁ କୁଆଡେ ଗଲେ? ଶଳା ଚୌକିଆ ଗୁଡାକ ଗବଦଲ ଖାସୁ। ଗାଁ ଗାଁ ମିଟିଂ କରି ଏତେ ଲୋକ ଆସିଲେଣି, ତୁମେ ସବୁ କରୁଥିଲ କଣ?
କିଛି କୁହନା ବାବୁ, ମୋର ପିଳାଇ ପାଣି ହେଇଗଲାଣି। ଏତେ ଲୋକ କୁନ୍ଦା କୁନ୍ଦିରେ ଥାନା ବଢିଆ ଭର୍ତ୍ତି, ମତେ ପୋଖରୀ ପାଣି ତଲବ ଦେଲାଣି। ମୁଁ କୁଆଡେ ଯିବି ଦଫାଦାର ବାବୁ?
ଚୁପ୍ ବଦମାସ! ହଜାର ହଜାର ଲୋକ ମାଡି ଆସୁଛନ୍ତି, ଆକୁ ପୋଖରୀ ପାଣି ତଲବ ଲାଗୁଛି। ଯାଇ ଦେଖ, ଚୌକିଆ ଗୁଡା ସବୁ କୁଆଡେ ଗଲେ?
ଲୋକଙ୍କ ହାତରେ ଠେଙ୍ଗା ବାଡି ଦେଖି କିଏ କୁଆଡେ ଫେରାର ହେଇଗଲେଣି ନା। ମୋର କାଲି ରାତିରେ ଥାନା ପାଳି ଥିବାରୁ ମୁଁ ରହିଗଲି।
ଆବେ ଚୁପ୍, ରୋଲ କରୁଛି। ଯାଇ ଦେଖ, କନେଷ୍ଟବଳ ମାନେ ସବୁ କୁଆଡେ ଗଲେ? ସେମାନଙ୍କୁ ଲାଠି ଏବଂ ବନ୍ଧୁକ ଏକାଠି ରଖିବାକୁ କହ।
କନେଷ୍ଟବଳ ମାନେ ତ ଥାନାରେ ଅଛନ୍ତି, ହେଲେ ବଡ ବାବୁଙ୍କର କଣ ଦେଖା ନାହିଁ। ବଡ ବାବୁ କାଲି ଲୁଚି ପଳେଇଲେ କି?
ଚୁପ୍! ବଡ ବାବୁ ତୋ ଭଳିଆ ଛେରୁଆ ନୁହନ୍ତି।
ଇଲୋ ବୋଉଲୋ, ଇଲୋ ବୋଉଲୋ, ଇଆଡେ କଣ ମାଡି ଆସିଲେଣି। ଏଠୁ ପ୍ରାଣ ନେଇ ପଳେଇବା ଛଡା ଆଉ ଉପାୟ ନାହିଁ।
ଆବେ ରହ ଉଦିଆ, ପ୍ରାଣ ଭୟରେ ନିଜେ ପଳାନା। ଆଉ ବଡ ବାବୁ କୁଆଡେ ଗଲେ? ଆଜ୍ଞା ବାବୁ।
ଏ ଘଟଣା ସବୁ କେମିତି ଘଟିଲା? ଏବେ କଣ ହବ?
ସାର୍, ମୁଁ କିଛି ଜାଣିପାରୁନାହିଁ।
ଜାଣିବ କେମିତି?
ସବୁ ଚୌକିଦାର ଦଫାଦାର ମାନେ ତ ଅଜରା ଚାଉଳ ଭାତ ଖାଉଛ।
ନାଇଁ ଆଜ୍ଞା।
କଣ ନାଇଁ ଆଜ୍ଞା? ମାସେ ପାଖାପାଖି ହେଲେ ଏସପି ସାହେବ ଅର୍ଡର ଦେଇଛନ୍ତି ସଜାଗ ହୋଇ ରହିବାକୁ। ମୁଁ ବାରମ୍ବାର ସବୁ ଚୌକିଦାର ଦଫାଦାର ମାନଙ୍କର ମିଟିଂ ଡକାଇ ଗୁଇନ୍ଦା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦଉଛି, ହେଲେ ଫଳ ହେଲା କଣ?
ଚୌକିଦାର ମାନେ କଣ କରୁଥିବେ କେଜାଣି, ମୁଁ ମୋ ଡ୍ୟୁଟି ଠିକ ଭାବରେ କରିଛି।
ମୋ ପାଖରେ ଯାହା ଏବେ ଖବର ଅଛି, ପ୍ରାୟ 4000 ଲୋକ ଥାନାକୁ ଘେରିଗଲେଣି।
ତେବେ କଣ ହେବ ଆଜ୍ଞା?
କିଛି କରିବାର ନାହିଁ। କାର୍ଯ୍ୟାନୁଷ୍ଠାନ ନେଲେ ମଲ, ନ ନେଲେ ମଧ୍ୟ ମଲ। ଥାନାରେ ମାତ୍ର 5 7 ଜଣ କନେଷ୍ଟବଳ, ଆଉ ମାତ୍ର କେତୋଟି ବନ୍ଧୁକ ଅଛି। ଏପରି ସ୍ଥଳେ ବଳ ପ୍ରୟୋଗ କରି କାର୍ଯ୍ୟାନୁଷ୍ଠାନ ନେଲେ ସେମାନଙ୍କ ଆକ୍ରମଣରୁ ବର୍ତ୍ତିବା ସମ୍ଭବ ନୁହେଁ। ଆଉ କାର୍ଯ୍ୟାନୁଷ୍ଠାନ ନ ନେଲେ ଏ ଚାକିରି ଖଣ୍ଡିକଟା ବି ଗଲା।
ଦେଖନ୍ତୁ ସାହୁ ବାବୁ, ଆପଣ କଣ ଭାରତୀୟ ନୁହନ୍ତି? ଆପଣ କଣ ଚାହୁଁନାହାନ୍ତି ଭାରତ ଦେଶ ସ୍ୱାଧୀନ ହେଉ ବୋଲି?
ଦେଖନ୍ତୁ ଗୌରୀଶ୍ୟାମ ବାବୁ, ଆମେ ହେଲୁ ସରକାରୀ କର୍ମଚାରୀ। ସରକାରଙ୍କ ଆଦେଶ ପାଇବା ଆମ ଧର୍ମ। ଏଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଏ ଲୋକମାନଙ୍କୁ ଫେରାଇ ନେଇ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରନ୍ତୁ।
ହଁ ଆଜ୍ଞା, ସେଇଆ କରନ୍ତୁ।
ଆମେ କଣ ସବୁ ଫେରିଯିବାକୁ ଆସିଛୁ? ଗୋରା ସରକାର ନ ଯିବା ଯାଏଁ ଆମେ ଗାନ୍ଧୀ ମହାତ୍ମାଙ୍କ କଥା ମାନି ବିପ୍ଳବ କରିବୁ, ନହେଲେ ମରିବୁ।
ଏ ଦାସ ଭାଇ, ସେ ଲମ୍ବା ଚାଳ ଛପର ଘରକୁ ଢାଳେ କିରୋସିନି ଲଗା ନିଆଁ।
ଆପଣ ଏଇଠି ସାନ୍ତେ, ତେଣେ କାମ ଫତେ। ବାରକା ଘର ଚାଳ ଛପର ଘର ହୁତୁ ହୁତୁ ହେଇ ଜଳୁଛି, ପଞ୍ଚାୟତ ଥାନା ଭିତରେ ପଶିଗଲେଣି।
ଏବେ କଣ ହବ ଗୌରୀଶ୍ୟାମ ବାବୁ? ଉତ୍ତ୍ୟକ୍ତ ଜନତା ଯାହା ନାହିଁ ତାହା କରିଦେବେ।
ଚେୟାରଟା ସିଧା କର।
ଆପଣ ଟିକେ ସେମାନଙ୍କୁ ଅଟକାନ୍ତୁ।
ଶ୍ୟାମ ବାବୁ, ଦାସ, ତମେ ଯାଇ କୁହ ଯେ ମୁଁ କହୁଛି କୌଣସି ପୋଲିସ କର୍ମଚାରୀଙ୍କ ଦେହରେ ହାତ ନ ଦିଅନ୍ତୁ।
ଏବେ କଣ ହେବ ଆଜ୍ଞା?
ଆମ ହାତରେ ଆଉ କଣ ଅଛି?
ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଯାଇ ସେମାନଙ୍କୁ ବୁଝାଇବି। ଚାଲ ଚାଲ।
ଦଫାଦାର, ତୁମେ ତୁରନ୍ତ ଯାଇ ତିର୍ତ୍ତୋଲ ଥାନାରେ ଟେଲିଗ୍ରାମ କରି ଏସପି ସାହେବକୁ ଏ ଘଟଣା ବିଷୟରେ ଜଣାଇ ଦିଅ।
ଆଜ୍ଞା, ଯିବି କୋଉଥିରେ? ମୋର ତ ସର୍ବନାଶ ହୋଇଗଲା।
କଣ ହେଲା?
ଆରେ, ଯେଉଁ ବାରକା ଘରକୁ ଏମାନେ ଜାଳିଦେଲେ, ସେଇ ଘରେ ପରା ମୋ ସାଇକଲ ଖଣ୍ଡିକ ଥିଲା, ଆଉ ଟ୍ରଙ୍କ ଭିତରେ ଏ ମାସର ଦରମା ଓ ସ୍ତ୍ରୀ ପାଇଁ କିଣିଥିବା ତିନି ତିନି ଗଣ୍ଡ ଶାଢ଼ୀ ପୋଡ଼ି ପାଉଁଶ ହେଇଯାଇଥିଲା। ସାଇକଲ ନଥିଲେ ମୁଁ ତିର୍ତ୍ତୋଲ ଯିବି କେମିତି?
ଫାର୍ସ ବନ୍ଦ କର। କୁମ୍ଭୀର ଯାଇ ମଝିରେ ଘର କଲାଣି, ତୁମର ଫାର୍ସ ବାହାରୁଛି। ତୁରନ୍ତ ଯାଅ, ନଚେତ ତୁମକୁ ଆଜି ବରଖାସ୍ତ କରିବି।
ଯାଉଛି ଆଜ୍ଞା।
ତିର୍ତ୍ତୋଲରୁ ଆସିଥିବା ବଡ଼ବାବୁ ଆଉ କଟକରୁ ଆସିଥିବା ସାନ ସାହେବ ଅପେକ୍ଷା କରିଛନ୍ତି।
Wow, what a lovely day! Ooh la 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 lu, ooh la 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 lu, ooh la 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 lu, ooh la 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 lu.
ଆଜି କେତେ ଜଣଙ୍କୁ ଗିରଫ କରାଯାଇଛି?
ସାର୍, ଆଜି ସବୁ ବଡ଼ ବଡ଼ ମାଛକୁ ଗିରଫ କରାଯାଇଛି।
ବଡ଼ ବଡ଼ ମାଛ? What do you mean?
Sir, ସେ କହୁଛନ୍ତି ସବୁ ଲିଡର ମାନଙ୍କୁ ଗିରଫ କରାଯାଇଛି।
ୟାଙ୍କ ଭିତରୁ ମେନ୍ ଲିଡରଟା କିଏ?
ହାଜିପୁର ଗ୍ରାମର ଗୌରୀଶ୍ୟାମ ନାୟକ।
ଏ ଚୁପ୍ ଚୁପ୍, shut up, shut up. ସୁବେଦାର, ଚୁପ୍ କର ଏମାନଙ୍କୁ। ଏମାନଙ୍କ ପାଟି ବନ୍ଦ କର। Nasty peoples, you idiot! ୟାଙ୍କ ଲିଡର ଗୌରୀଶ୍ୟାମ ନାୟକ କାଇଁ?
ସାର୍, ତାଙ୍କୁ ଶଗଡ଼ରେ ଅଣାଯାଉଛି।
ଶଗଡ଼? You mean bullock cart?
Sir.
ୟାଙ୍କ ଲିଡରକୁ ଶଗଡ଼ରେ କାଇଁ ଅଣାଯାଉଛି?
ସାର୍, ତାଙ୍କ ଗୋଡ଼ ଜଖମ ହୋଇଯାଇଥିବାରୁ ସେ ଚାଲିକିରି ଆସିବାକୁ ଅସମର୍ଥ, ସେଥିପାଇଁ ତ ଶଗଡ଼ରେ ଅଣାଯାଉଛି।
ସୁବେଦାର, ଏମାନଙ୍କୁ ଥାର୍ଡ ଡିଗ୍ରୀ I mean ଲାଠି ମାର ଦିଆଯାଉ।
ଆମକୁ ଯେତେ ମାରୁଛ ମାର, ଆମକୁ ଯେତେ ମାରୁଛ ମାର, ଦେଶ ପାଇଁ ମରିବାକୁ ଭୟ ନାହିଁ। ମହାତ୍ମା ଗାନ୍ଧୀ କି ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ।
ସୁବେଦାର, ହାବିଲଦାର, ଶୀଘ୍ର ଯାଇ କଟକ ଥାନାରେ ରିପୋର୍ଟ କରି ଏମାନଙ୍କୁ ଜେଲ ଚାଲାଣ କର।
Sir, sir.
Get out, get out! Wow! Ulo lo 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 lu, ulo lo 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 lu, ulo lo.
ଇତିମଧ୍ୟରେ ବିତିଯାଇଛି ଏକ ବର୍ଷ। ଓଡ଼ିଶା ଏକ ସ୍ୱତନ୍ତ୍ର ଦେଶ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଇତି ପରେ।
ଶୁଣ, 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 ସମସ୍ତେ ଶୁଣିବା ହୁଅନ୍ତୁ ଆଜିର ଖବର। ଆମ ରାଜ୍ୟର ସ୍ୱାଧୀନତା ସଂଗ୍ରାମୀ ହରେକୃଷ୍ଣ ମହତାବ ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଶୁଣ, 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 ଆମ ଅଞ୍ଚଳର ଏରସମା ଥାନା ପୋଡ଼ି ଘଟଣା ଅଭିଯୋଗରେ ଜେଲ ଦଣ୍ଡ ଭୋଗୁଥିବା ସମସ୍ତ ବନ୍ଦୀମାନଙ୍କୁ ସେ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶୁଣ, ଶୁଣ।
ଆରେ କଣ କଣ ଓ ବାଛୁ ବାବୁ, ଏତେ ଖୁସି? ଖବର କାଗଜରେ କଣ ବାହାରିଛି କି?
ବୁଝିଲ ଉଦି ଚୌକିଦାର, ସିନ୍ଦୁରା ଫାଟିଲାଣି, ପୂର୍ବ ଦିଗ ଲାଲ ହେଲାଣି, ସ୍ୱାଧୀନତାର ସୂର୍ଯ୍ୟ ଉଇଁବ।
କଣ କହୁଛ, କିଛି ବୁଝି ହେଲା ନାହିଁ।
ଶୁଣ, ଗୋରା ସରକାର ଆମ ଭାରତ ଛାଡ଼ିବ। ଆମ ରାଜ୍ୟର ସ୍ୱାଧୀନତା ସଂଗ୍ରାମୀ ହରେକୃଷ୍ଣ ମହତାବ ଶପଥ ନେବା ପରେ ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଜେଲ ଦଣ୍ଡ ଭୋଗୁଥିବା ସମସ୍ତ ବନ୍ଦୀମାନଙ୍କୁ ସେ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗାଁରେ ତାଙ୍କ ସ୍ୱାଗତ ପାଇଁ ଲୋକେ ରୁଣ୍ଡ ହେଲେଣି।
କଣ ହେଲା? ଇଏ ଗୋରା ସରକାର ଯିବ? ଇଏ ଦାସିଆଟା ଆଇଲେ ମତେ ଆଉ କଣ ରଖିବ? ଏ ଶଙ୍କରାଟା ବି ମତେ ଆଉ ରଖିବ ନାହିଁ। ଏ କଥାଟା ସତ କି ମିଛ? ମୁଁ ଯାଏ ବଡ ବାବୁଙ୍କ ସାରେ। ହଁ ହଁ।
ଏ ଗାଁଟାରେ କଣ ହବ କି? ଏ ଠାକୁରାଣୀ ପାଖରେ ଏତେ ଲୋକ ରୁଣ୍ଡ। କିଏ ଗୋଟାଏ କହୁଛି ଗୋରା ସରକାର ଗଲେଣି, ଆଉ କିଏ କହୁଛି ଗୋରା ସରକାର ଯିବ। ଏ ଗୋରା ସରକାର ଗଲେ ମୋ ଗେରସ୍ତର କଣ ହବ?
କଣ ସୁଲିଆଇ, ଏଠି କଣ ମନକୁ ମନ କହି ଯାଉଛୁ? କଣ ଉଦିଆ ହଜାର ହେଲା କି? କଣ ବାଧୁକି ପଡିଛି?
କଣ କହିଲୁ କନି? ତୋର ଏତେ ବାହସ, ତୁ ମୋ ଗେରସ୍ତକୁ କହିବୁ ବାଧିକି ପଡିଛି ବୋଲି?
ତୁ ଏଠି କଣ କରୁଛୁ ସୁଲେଇ? ତୁ ଠାକୁରାଣୀ ମନ୍ଦିର ପାଖରେ ବହୁତ ଭିଡ, ତୁ ସେଠାକୁ ନ ଯାଇ ଏଠି କଣ କରୁଛୁ?
କାଇଁ, ଆଜି
ଆଜି ତ କିଛି ପୁନେଇ ପରବ ନାହିଁ, ସେଠି ଏତେ ଲୋକ କାହିଁକି ବା? ସେଠି କଣ ନେଫେଡା ବଣ୍ଟା ହଉଛି ନା କଣ ବା? ହଁ, ସେଠି ନେଫେଡା ବଣ୍ଟା ହଉଛି, ଯା କାନିରେ ବାନ୍ଧି କରି ଆଣିବୁ। କଣ ତୁ ମତେ ଠସିଲି କରୁଛୁ? ଦେଖିବୁ ତ ଗୋଇ ଖୋଳିଦେବେ ଟି। ବୁଢୀ ହେଲୁଣି, ଶଙ୍କରଟାକୁ ବାହା ନହେଲେ ବାହା ହବୁ ନାହିଁ ବୋଲି କହିଲୁ, ସେଇ ଚିନ୍ତାରେ ତୋ ବୋପା ମଲା। ଦେଖିବୁ ଲୋ ସୁଲିଆଇ, ଏଇ ସନ ମୋର ବାହାଘର ହେବ, ତୁ ନିମନ୍ତ ଖାଇବାକୁ ଆସିବୁ। କିଏ ତତେ ବାହା ହବ ବା? କାଇଁ ମୋ ଶଙ୍କରାଇ। ସିଏ କଣ ଆଉ ଅଛି? ଘର ପଡିଆକୁ ପୋଲିସ ବାଡେଇ ବାଡେଇ ବାନ୍ଧିକି ନେଇ ଜେଲରେ ରଖିଛି ବା। ଆଜି ମୋ ଶଙ୍କରାଇ ଜେଲରୁ ଫେରୁଛି। ଏକା ଭାଇ ନୁହନ୍ତି, ଯାଇଥିବା ସ୍ୱାଧୀନତା ସଂଗ୍ରାମୀ ଭାଇମାନେ ତାଙ୍କ ସହିତ ଫେରୁଛନ୍ତି। ବୋଧେ ସଂଗ୍ରାମୀ ଫଟୋର ଆସିଗଲା ବୋଧେ। ମୁଁ ଯାଏ, ଫୁଲମାଳ ଗୁନ୍ଥିଛି, ଆଣିକି ଦେବି।
ଗଲା।
ଏ ଘର ପଡିଆକ ସତରେ ଗାଁକୁ ଫେରିଲେ ନା କଣ ବା?
ଭାରତ ମାତା କି ଇନକଲାବ,
ଇନକଲାବ।
ଆମ ନେତା
ମୋର ଜୟଧ୍ୱନି ବନ୍ଦ କର ବନ୍ଧୁଗଣ, ମୁଁ ତୁମ୍ଭମାନଙ୍କ ଭଳି ଜଣେ ସଂଗ୍ରାମୀ।
ଜନତାଙ୍କ ପାଇଁ କୁହନ୍ତୁ।
ହଁ, କୁହନ୍ତୁ।
ବନ୍ଧୁଗଣ, ସିନ୍ଦୁରା ଫାଟିଲାଣି, ସ୍ୱାଧୀନତାର ସୂର୍ଯ୍ୟ ଉଦୟ ହେବ। ଇଂରେଜ ସରକାରଙ୍କର ଲୁଣ୍ଠନ, ଶୋଷଣ, ଅତ୍ୟାଚାର ଅନ୍ଧାର ଦୂରେଇ ଯିବ। ଆଜି ଆମର ହରେକୃଷ୍ଣ ମହତାବ ଆମ ରାଜ୍ୟର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଇଂରେଜ ସରକାର ଆମ ଦେଶ ଛାଡ଼ିଯିବାକୁ ବାଧ୍ୟ ହେବେ।
ଆ ମା କନି, ଫୁଲମାଳ ଆଣିଛୁ? ଦେ ଦେ, ତାଙ୍କ ଗଳାରେ ଲମ୍ବେଇ ଦେ।
ଥାଉ ମା, ଫୁଲମାଳ ଗୁନ୍ଥି ରଖିଥା। ଯେଉଁଦିନ ଏଇ ଗାଁରେ ସ୍ୱାଧୀନ ଭାରତର ତିରଙ୍ଗା ଉଡ଼ିବ, ସେଇଦିନ ଏଇ ଫୁଲମାଳ ସେଇ ତିରଙ୍ଗାରେ ଦେବୁ।
ଚାଲନ୍ତୁ ସଂଗ୍ରାମୀ ବନ୍ଧୁମାନେ, ତେଣେ ସଭାର ଆୟୋଜନ ସରିଲାଣି। ଠାକୁରାଣୀ ପଡ଼ିଆରେ ଲୋକ ରୁଣ୍ଡ ହେଲେଣି। ଚାଲନ୍ତୁ ଚାଲନ୍ତୁ ସଂଗ୍ରାମୀ ବନ୍ଧୁମାନେ।
ହଁ ହଁ, ଚାଲନ୍ତୁ। ଭାରତ ମାତା କି
କଣ ଶଙ୍କରାଇ, ରହିଗଲ? ଫଟୁଆର ମାନଙ୍କ ସହିତ ଗଲ ନାହିଁ?
କେବଳ ତୋରି ପାଇଁ। ତୁ ଏପର୍ଯ୍ୟନ୍ତ ବାହା ହେଇନୁ। ମୁଁ ଭାବିଥିଲି ତୁ ବାହା ହେଇକି ଶାଶୁ ଘର ଯାଇଥିବୁ।
ସତେ? ମୁଁ କହିନଥିଲି ଜୀବନରେ ବାହା ହେବି ଯଦି ତୁମକୁ, ନହେଲେ ଜୀବନ ସାରା ଅଭିଆଡି ହୋଇ ରହିଯିବି।
ଏ କଣ କଲୁ କନି?
ନା ନା ଶଙ୍କରାଇ, ଏ ବରଣମାଳା ନୁହେଁ, ଏ ସଂଗ୍ରାମୀ ଗଳାରେ ବିଜୟ ମାଳା।
ତେବେ?
ଆମ ବାହାଘର ହେବ ତ ସ୍ୱାଧୀନ ଭାରତରେ। ଗୋରା ସରକାର ଯିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ମୁଁ ଯଦି ବାହା ହେବି ଶଙ୍କର ଭାଇକୁ ନୁହେଁ, ବାହା ହେବି ଆମ ସ୍ୱାଧୀନତା ସଂଗ୍ରାମୀ ଶଙ୍କର ଜେନାଙ୍କୁ। ଶଙ୍କରାଇ।
संगीन पे धर कर माथा सो गए अमर बलिदानी। जो शहीद हुए हैं उनकी जरा याद करो कुर्बानी। हे धन्य थे वीर जवान वो, हे धन्य थी मिट गए वो और अपनी लाश बिछाई। ए मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी।
ବର୍ତ୍ତମାନ ପୁରସ୍କାର ବିତରଣର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ପ୍ରଥମେ ଆମ ପାଠାଗାର ଉପରେ ଗୋଟିଏ କୋରସ ଲେଖା ହେଇଥିଲା ଏବଂ ସେ କୋରସଟିକୁ ଗାଇ ଶୁଣେଇଥିଲେ ରସଲପୁର ହାଇସ୍କୁଲର ଛାତ୍ରଛାତ୍ରୀମାନେ। ସେମାନଙ୍କୁ ସ୍ୱତନ୍ତ୍ର ରୂପେ ଆମର ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ପ୍ରସନ୍ନ କୁମାର ଦାସ କିଛି ପୁରସ୍କାର ଦେଇଛନ୍ତି। ସେମାନେ ଆସିକରି ମୁଖ୍ୟ ଅତିଥିଙ୍କ ଠାରୁ ତା ଗ୍ରହଣ କରିବେ। ରସଲପୁର ହାଇସ୍କୁଲ କୋରସରେ ନେବେ ପ୍ରାଇଜ, ପୁରସ୍କାର କୋରସ। ଦ୍ୱିତୀୟ ବେଷ୍ଟ ଆକ୍ଟର, ଆଜିର ଯେଉଁ ସବୁ ନାଟକ ମଞ୍ଚସ୍ଥ ହେଲା ତା ଭିତରେ ଯିଏ ସର୍ବଶ୍ରେଷ୍ଠ ଅଭିନୟ କରିଛନ୍ତି ସିଏ ହେଉଛନ୍ତି ଜ୍ୟୋତିରଞ୍ଜନ ବେହେରା, ନାଟକ ବାର୍ଦ୍ଧକ୍ୟର ବେଦନା, Binapani government high school, Odishagarh. Best actress, ନାଟକ ଆମେ ଓ ଆମ ବିଦ୍ୟାଳୟର ଯେଉଁ ପାଗେଳି ରୋଲ କରିଥିଲେ ସିଏ ହେଉଛନ୍ତି Ashish Manthan, Rasulpur government high school, Rasulpur. Ashish Manthan ପାଗେଳି ରୋଲ କରିଥିଲେ, ପାଗେଳି ରୋଲ କରିଥିଲେ। ବେଷ୍ଟ ଭିଲିଆନ, ବେଷ୍ଟ ଖଳନାୟକ ଯିଏ ହେଇଛନ୍ତି ସିଏ ହେଲେ Biswajit Nath, Rath government high school, Mahira. ନାଟକ ଥିଲା ଦଳ ବେହେରା, ନାଟକ ଥିଲା ଦଳ ବେହେରା। ବେଷ୍ଟ କମେଡିଆନ, ବେଷ୍ଟ କମେଡିଆନ ଥିଲେ Biswajit Behera, Artatrana Vidyapeeth, Gajrajpur. Best comedian Biswajit Behera, Artatrana Vidyapeeth, Gajraj. Best character, best character Subhashree Panda, Vivekananda government high school, Jot. ନାଟକ ଥିଲା କର୍ତ୍ତବ୍ୟ। ବେଷ୍ଟ କୋ ଆକ୍ଟର, ସହ ବା ପାର୍ଶ୍ୱ ଅଭିନେତା, ପାର୍ଶ୍ୱ ଅଭିନେତା Aditya Kumar Maharana, Binapani government high school, Odishagarh. ନାଟକ ହେଲା ବାର୍ଦ୍ଧକ୍ୟର ବେଦନା। ବେଷ୍ଟ କୋ ଆକ୍ଟ୍ରେସ, ପାର୍ଶ୍ୱ ଅଭିନେତ୍ରୀ, ପାର୍ଶ୍ୱ ଅଭିନେତ୍ରୀ ହେଲା Chinmayee Ojha, Alanahat government high school, Alanahat. ପିଲା ନଥିଲେ ସାର୍ ଆସି ନେଇ ଯାଇପାରିବେ, ସାର୍ ଆସି ନେଇଯାଆନ୍ତୁ। ବେଷ୍ଟ ସ୍କ୍ରିପ୍ଟ କର୍ତ୍ତବ୍ୟ, ବିବେକାନନ୍ଦ ହାଇସ୍କୁଲ, ଜୋତ। ବେଷ୍ଟ ଡାଇରେକ୍ଟର, ଯିଏ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦେଶନା ଦେଇ ତାଙ୍କର ପରିଶ୍ରମ ସାର୍ଥକ କରିଛନ୍ତି ଏଇ ନାଟକ ପ୍ରତିଯୋଗିତାରେ କୁନି କୁନି ପିଲାମାନଙ୍କୁ ଆଣି, ସେ ହେଉଛନ୍ତି ରସଲପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ମ୍ୟାଡମ ସୁଚିସ୍ମିତା ସ୍ୱାଇଁ। ସୁଚିସ୍ମିତା ସ୍ୱାଇଁ।
ସର୍ବୋପରି ଯେଉଁ ନାଟକ ଆଜି ସମସ୍ତଙ୍କ ମନକୁ ଛୁଇଁଛି, ସେ ହେଉଛି ବିବେକାନନ୍ଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଜୋତର ନାଟକ କର୍ତ୍ତବ୍ୟ, ବେଷ୍ଟ ପ୍ରଡକ୍ସନ କର୍ତ୍ତବ୍ୟ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।